ଅସହାୟ ପାଇଁ ଗଢ଼ିଅଛୁ ଆମେ ବୃଦ୍ଧାଶ୍ରମ। ପିତାମାତାଙ୍କର ସେବା ଅଟେ ପରା ଆମ ଧର୍ମ। ଆମେ ଥିବା ଯାଏ କାନ୍ଦିବେନି ବୃଦ୍ଧ ପିତା ମାତା। ଭୋକ ଶୋଷ ଭୁଲି ଆମେ ବୁଝୁଥିବୁ ତାଙ୍କ କଥା। ରାହୁଲ ଭାଇଙ୍କ ଏଇ ଯେ ସପନ, ମିଳିମିଶି ଆମେ କରିବା ପୂରଣ। ଆଜି ନେବାରେ ଶପଥ, Rio Charitable Trust, Rio Charitable Trust, Rio Charitable Trust, Rio Charitable Trust.
ଏକ ପାପ ଯାଏ, ନୁହେଁ ତ ପୁଣ୍ୟ ଯାଏ। ତ ପୁଣ୍ୟଟା କଣ ନା, ଯେମିତିକି ଲୋକମାନେ ପୁଣ୍ୟ କରିବା ପାଇଁ ଦାନ ପୁଣ୍ୟ କରୁଛନ୍ତି। ଆମ ପାଖରେ କିଛି ନାହିଁ, ଆମେ କଣ ପୁଣ୍ୟ କରିବା? ଆମେ ସମସ୍ତଙ୍କୁ ଖୁସି ଦେବା, ହେଲା। ଆମେ ସମସ୍ତ ସହିତ ଭଲ କଥା ହେଇକି ରହିବା, ଆମେ ମିଳିମିଶିକି ସଂଗଠନରେ ରହିବା। ତ ଏଇ ୟା ଦ୍ୱାରା ବି ଆମର ପୁଣ୍ୟ ହେଇପାରେ। ଖାଲି ଏମିତି ନୁହଁ ଯେ ନାଇଁ ଆମେ କିଛି ଦାନ ପୁଣ୍ୟ ଦାନ ଦେଲେ ହିଁ ପୁଣ୍ୟ ହେଇଯିବ, ନାହିଁ। ତ ସବୁ ଆଉ କିଛି ନା କିଛି ଆପଣମାନେ ସକାଳ ହଉ, ସନ୍ଧ୍ୟା ବେଳେ ହଉ, ତ 5-10 ମିନିଟ ବି ବସିଲେ ଭଗବାନଙ୍କୁ ନା ପ୍ରାର୍ଥନା କରିବେ। କାହିଁକିନା ଏବେ ଆପଣମାନଙ୍କ ପ୍ରାର୍ଥନା ଭଗବାନ ଶୁଣିବେ। ସେଥିପାଇଁ କୁହନ୍ତି ନା, ଛୋଟ ଛୁଆକୁ କଣ କୁହନ୍ତି? ଭଗବାନ ସମାନ। ବୟସ ହେଇଗଲା ପରେ ବି କହିବେ କି ଛୋଟ ଛୁଆ ହେଇଯାଇଛି, କୁହନ୍ତି ନା ନାଇଁ? ସେମିତି ଆପଣମାନେ ଏବେ ପ୍ରାର୍ଥନା କରନ୍ତୁ ଭଗବାନଙ୍କୁ କି ଭଗବାନ, ମତେ କେମିତି ଏ ଦୁଃଖ କଷ୍ଟ ଦୁନିଆରୁ।